ଶୁଭ ସକାଳ ପିଲାମାନେ ସମସ୍ତଙ୍କୁ, good morning to all of you. ତ ଆପଣମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କର Government of Odisha General Administration and Public Grievance Department ତରଫରୁ ଆସିଯାଇଛି ନୋଟିଫିକେସନ୍। ତ ଏଇଟା ହେଉଛି ଦେଖନ୍ତୁ ଆପଣଙ୍କ 4 ନମ୍ବର ରିମାଇଣ୍ଡର, ମାନେ ୟା ଆଗରୁ ତିନି ଥର ଦିଆସରିଲାଣି, ଏଇଟା ଲାଷ୍ଟ 4 ନମ୍ବର ରିମାଇଣ୍ଡର ଦିଆଯାଇଛି। ତ ମୋଷ୍ଟ ଅର୍ଜେଣ୍ଟ ଅଛି ରିକ୍ରୁଟମେଣ୍ଟ ମ୍ୟାଟରରେ, ତ ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବହୁତ ବଡ଼ ପଦବୀ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତ ମୁଁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଯେଉଁଟାକି ଗତକାଲିର ନୋଟିଫିକେସନ୍ ଦେଖିପାରୁଥିବେ, 14/7/2023, ନୋଟିଫିକେସନ୍ ନମ୍ବର ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ ଓ ସମସ୍ତ ଜାଣିପାରିବେ। ତ ଦେଖନ୍ତୁ, ଏଇଟା କାହା ପାଖରୁ କାହା ପାଖକୁ ଯାଇଛି। From Shri Manoj Kumar Mohanty, IAS officer, Additional Secretary to Government. ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to the Additional Secretary, Nodal Officer of all department, ସମସ୍ତ ଡିପାର୍ଟମେଣ୍ଟର ନୋଡାଲ ଅଫିସରଙ୍କୁ ଦିଆଯାଇଛି। ତ ଏଇ ଯେଉଁ ନିଯୁକ୍ତିଟି ଆସିବ, ଯେଉଁଟାକି ଆପଣମାନଙ୍କର except Excise, Food Supply and Consumer Welfare, Mission Shakti, Sports and Youth, Steel and Mines, ମାନେ ଏଇ ଡିପାର୍ଟମେଣ୍ଟକୁ ଛାଡ଼ିଦେଲା ପରେ ଆଉ ଯେତିକି ସାରା ଡିପାର୍ଟମେଣ୍ଟ ଆମର ରହୁଛି ଓଡ଼ିଶାରେ, ସବୁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଆସିବ। ତ ଏଇ ଡିପାର୍ଟମେଣ୍ଟକୁ ଛାଡ଼ିଦେଲା ପରେ ଆଉ ଯେତିକି ରହିଲା ତା ଭ୍ୟାକେନ୍ସି ଦେଖାଯିବ। ତ ଦେଖନ୍ତୁ, ଲେଖା ହେଇଛି subject preparation of recruitment master plan of the year 2023 with time line by the department. ଯେଉଁ ଟାଇମ୍ ଲାଇନ୍ ଦିଆଯାଇଛି, ସେଇ ଟାଇମ୍ ଲାଇନ୍ ଅନୁସାରେ ଆପଣମାନଙ୍କ ନିଯୁକ୍ତିଟି ଆସିବ। ଏଟା ଆପଣଙ୍କର 4 ନମ୍ବର ଥର ରିମାଇଣ୍ଡର, ମାନେ ରିମାଇଣ୍ଡର ଦିଆ ମାନେ କ'ଣ, ଚାରିଥର ଏଇ ରିମାଇଣ୍ଡର ଦିଆ ସରିଲାଣି। ଏଇଟା ହେଉଛି ଆପଣମାନଙ୍କର 4 ନମ୍ବର ରିମାଇଣ୍ଡର। ଦେଖନ୍ତୁ, ଏ ରେଫରେନ୍ସ ନମ୍ବର ଯେଉଁ ରହିଛି, ଚାରିଥର ଯେଉଁ ରିମାଇଣ୍ଡର ଦିଆଯାଇଥିଲା, ଏଇଟା ଫାର୍ଷ୍ଟ ରିମାଇଣ୍ଡର, ଏଇଟା ସେକେଣ୍ଡ ରିମାଇଣ୍ଡର, ଏଇଟା ଥାର୍ଡ ରିମାଇଣ୍ଡର, ତାପରେ ଏଇଟା ହେଉଛି ଫୋର୍ଥ ରିମାଇଣ୍ଡର। ଚାରିଥର ରିମାଇଣ୍ଡର ଅଲରେଡ଼ି ଦିଆ ସରିଲାଣି, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଡିପାର୍ଟମେଣ୍ଟ ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟ ନିଯୁକ୍ତି ଆସିବ, ଯେଉଁଟାକି ଆପଣମାନଙ୍କର ମୁଁ ପୁରା କମ୍ପ୍ଲିଟଲି ଆପଣମାନଙ୍କୁ ଜଣାଇବି। ତେଣୁ ବହୁତ ସାରା ଭ୍ୟାକେନ୍ସି ଅଛି, ତ ଆପଣମାନେ ଦେଖନ୍ତୁ। ଏଇଠି ରହିଛି ଆପଣମାନଙ୍କର ପ୍ରଥମେ Agriculture and Farm Empowerment Department ତରଫରୁ ରହିଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଏଇଟା ଗ୍ରୁପ୍, କେଉଁ ଗ୍ରୁପ୍ର ଏଇଟା ରହୁଛି ଏବଂ date taken from the table information of direct recruitment data, sorry, data taken, ତାପରେ data taken from the table of the recruitment master plan ହେଲା। ତ ଏଇଠି ଆପଣମାନେ ଦେଖନ୍ତୁ, ଭ୍ୟାକେନ୍ସି ଏଜ୍ ଡେଟ୍, ପେଣ୍ଡେନ୍ସି କେତେ ରହିଛି, ପେଣ୍ଡେନ୍ସିଟା କେତେ ରହିଛି, ଆଣ୍ଟିସିପେଟ୍ ଭ୍ୟାକେନ୍ସି 31/12/2023, ଟୋଟାଲ ଭ୍ୟାକେନ୍ସି କେତେ ରହିଛି, ଭ୍ୟାକେନ୍ସି ଏଜ୍ ଅନ୍ ଡେଟ୍ କେତେ ରହିଛି, ଆଣ୍ଟିସିପେଟ୍ ଭ୍ୟାକେନ୍ସି ଏଠି କେତେ ରହିଛି, ଟୋଟାଲ ଭ୍ୟାକେନ୍ସି କେତେ ରହିଛି ହେଲା। ଟୋଟାଲ ଆପଣମାନଙ୍କର ଏଠି ସବୁ ଡିପାର୍ଟମେଣ୍ଟ ରହିଛି। ଏଗ୍ରିକଲଚର ଫାର୍ମର ଡିପାର୍ଟମେଣ୍ଟରେ ରହିଛି, ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କର ରହୁଛି 3647 ପୋଷ୍ଟ। ତାପରେ ସେମିତି ଆମର କମର୍ସ ଆଣ୍ଡ ଟ୍ରାନ୍ସଫର ରହିଛି ଆପଣଙ୍କ ଟୋଟାଲ 393 ଗୋଟି ପୋଷ୍ଟ। ଟୋଟାଲ ଆପଣମାନଙ୍କ ଆସିବାକୁ ଯାଉଛି ଏସବୁ ପୋଷ୍ଟ ଗୁଡ଼ିକ। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଆମର ରହୁଛି 197 ଗୋଟି ପୋଷ୍ଟ। ତାପରେ ଆପଣଙ୍କର ରହୁଛି କର୍ପୋରେସନ ସେକ୍ଟରରେ ଆପଣଙ୍କ 764 ଗୋଟି ପୋଷ୍ଟ। ଏମିତି ଆପଣ ବହୁତ ସେକ୍ଟରରେ ଆପଣମାନେ ଦେଖିବାକୁ ପାଇବେ ପଦବୀ ଗୁଡ଼ିକ, ଠିକ୍ ଅଛି। ଦେଖନ୍ତୁ, ପୁରା ଆପଣମାନଙ୍କୁ ପୁରା ଏଠି ମେନସନ୍ କରାହେଇଛି କେଉଁ department. General and administration department ରହୁଛି 127 ଗୋଟି ପୋଷ୍ଟ। ତାପରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ରହୁଛି ଆପଣଙ୍କର 32,143 ଗୋଟି ପୋଷ୍ଟ। ତାପରେ ହୋମ୍ ଡିପାର୍ଟମେଣ୍ଟ ରହୁଛି 10,495 ଗୋଟି post. House and Urban Development Department ରହୁଛି 1554 ଗୋଟି ପୋଷ୍ଟ। ଏମିତି ସବୁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଦେଖନ୍ତୁ ଲିଷ୍ଟ ଅଛି। ସବୁ department, Odia Language Literature and Culture ପାଇଁ ଆପଣଙ୍କ 321 ଗୋଟି post. Panchayat Raj and Drinking Water Department ତରଫରୁ 3619 ନମ୍ବର ପୋଷ୍ଟ। ଏଭଳିଆ ପ୍ଲାନିଂ କଭରେଜ ରହୁଛି, ପବ୍ଲିକ୍ ଏଣ୍ଟରପ୍ରାଇଜ ରହୁଛି, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ 710 ଗୋଟି ପଦବୀ, ଠିକ୍ ଅଛି। ତାପରେ ଆପଣମାନଙ୍କର ରୁରାଲ ଡେଭଲପମେଣ୍ଟ ତରଫରୁ 375 ଗୋଟି ପଦବୀ। ST and Development Department ତରଫରୁ 136 ଗୋଟି ପଦବୀ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ 15,786 ଗୋଟି ପଦବୀ। ତାପରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ତରଫରୁ ଟୋଟାଲ ଆପଣମାନଙ୍କ 7 ଗୋଟି ପଦବୀ। ସ୍କିଲ୍ ଡେଭଲପମେଣ୍ଟରେ ରହୁଛି ସେମିତି, ଏମିତି ବହୁତ ସାରା ଦେଖନ୍ତୁ ସବୁ ଟୁରିଜିମ୍ ରହୁଛି, ଟୁରିଜିମର ୱାଟର ଆଣ୍ଡ ରିସୋର୍ସ ରହୁଛି, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ରହୁଛି ଟୋଟାଲ 1380 ଗୋଟି ପଦବୀ। ତାପରେ ଆପଣମାନଙ୍କର ୱାର୍କ ରହୁଛି ଟୋଟାଲ 261 ଗୋଟି ପଦବୀ। ଟୋଟାଲ ଆପଣମାନଙ୍କର ଦେଖନ୍ତୁ ଗ୍ରାଣ୍ଡ ଟୋଟାଲ ରହିଛି ଆପଣମାନଙ୍କର 87,753 ଗୋଟି ପଦବୀ ଟୋଟାଲ ଆପଣମାନଙ୍କର ପୋଷ୍ଟ ରହୁଛି ହେଲା। ଏଇ ଯେଉଁ ବହୁତ ବଡ଼ ଭ୍ୟାକେନ୍ସି ଲେଖା ହେଇ ଦେଖନ୍ତୁ, department have upload information for same number of vacancy in the table of recruitment master plan. Department upload କରିବ ଇନଫର୍ମେସନ୍, ଯେଉଁ ନମ୍ବରର ଭ୍ୟାକେନ୍ସି ରହିଛି ଏ ଟେବୁଲରେ, ସେଇ ନମ୍ବରର ଭ୍ୟାକେନ୍ସି ଉପରେ ସେ ଡିଟେଲ ଇନଫର୍ମେସନ୍ ପ୍ରଦାନ କରିବ। As they have uploaded earlier in the table for information for direct recruitment, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବା ପାଇଁ ଡିଟେଲ୍ ଇନଫର୍ମେସନ୍ ଫିଲ୍ଅପ୍ କରିବ। Department have upload partial information the table for requirement master plan the requirement web portal. Web ପୋର୍ଟାଲରେ ମଧ୍ୟ ସେ ରିକ୍ୱାରମେଣ୍ଟରେ ଅପଲୋଡ଼ କରିବ। Department have not upload their information the table for the requirement master plan. Department have not upload ମାନେ ଆମର ଅପଲୋଡ଼ କରିନାହିଁ ସିଏ, ତ ସିଏ ଡିଟେଲ୍ସ ସବୁ ଜିନିଷ ଅପଲୋଡ଼ କରିବ। ତ ଏଇ ଯେଉଁ ପ୍ଲାନ୍ଟା ରହିଛି, ଏଇଟା ଆପଣମାନଙ୍କର ବହୁତ ଶୀଘ୍ର ଦେଖିବାକୁ ମିଳିବ। ଆପଣମାନଙ୍କର ମେ ବି ଏଇ ମାନେ 2023ରେ ଆପଣମାନଙ୍କୁ ଏଇ ଯେଉଁ ନିଯୁକ୍ତି ଆସିବାକୁ ଯାଉଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରିପାରେସନ୍ କରନ୍ତୁ। ଆପଣମାନେ ବହୁତ ଭଲ ପ୍ରିପାରେସନ୍ କରିପାରିବେ। ଆମ Exam Crack by Pradeep YouTube channel ତରଫରୁ ଆପଣମାନଙ୍କୁ ସବୁ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ତେଣୁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଟା ଆପଣମାନଙ୍କର ନିହାତି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ରହିଥିଲା। ନିହାତି ଭାବରେ ସେୟାର କରିନେବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।